ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଦଳସାହି ଗ୍ରାମରେ ଥିବା ମା ହିଡମ୍ବାଈଙ୍କ ପୀଠରେ ତ୍ରିଦିବସୀୟ ବିଶ୍ବଶାନ୍ତି ମହାଯଜ୍ଞ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
କାରିଣ୍ୟై ଖ୍ୟାତै ତଥୈବ କୃଷ୍ଣାୟ ଧୂମ୍ରାୟ ସତତଂ ନମଃ।
ଏହି ପ୍ରତିବର୍ଷ ମାଘ ମାସ ସପ୍ତମୀଠାରୁ ନବମୀ ପର୍ଯ୍ୟନ୍ତ 3 ଦିନ ଧରି ପାଳିତ ହୋଇଥାଏ। ଗ୍ରାମର ଶାନ୍ତନୁ ମିଶ୍ର ଓ ସ୍ତ୍ରୀ ଅଳତା ମିଶ୍ର ଏହି ମହୋତ୍ସବର ସଂକଳ୍ପ କରିଥିଲେ। ଏହି ତ୍ରିଦିବସୀୟ ମହୋତ୍ସବର ପ୍ରଥମ ଦିବସରେ ଅଙ୍କୁରାରୋପଣ, ଜଳଯାତ୍ରା, ସୂର୍ଯ୍ୟପୂଜା, ବାସ୍ତୁପୂଜା, ଯଜ୍ଞ ଆରମ୍ଭ ଏବଂ ଦ୍ୱିତୀୟ ଦିବସରେ ଘଟମଣ୍ଡଳ ପୂଜା, ଗୀତାଯଜ୍ଞ, ମାଙ୍କ ନବଯୌବନ ବେଶ ଏବଂ ତୃତୀୟ ଦିବସରେ ଘଟମଣ୍ଡଳ ପୂଜା, ରୁଦ୍ରାଭିଷେକ, ସପ୍ତଶତୀ ଚଣ୍ଡୀ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା।
ଏହି ମା ହିଡ଼ିମ୍ବା ଦେବୀଙ୍କର ଦୋଳସାହିର ହିଡ଼ିମ୍ବା ଦେବୀଙ୍କ ପୀଠରେ ବହୁ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇ ଆସୁଥିବା ଏହି ଯଜ୍ଞ ଏକ ତ୍ରିଦିବସାତ୍ମକ ଯଜ୍ଞ ଅଟେ। ଏହି ତ୍ରିଦିବସାତ୍ମକ ଯଜ୍ଞରେ ପ୍ରଥମେ ପଞ୍ଚଗବ୍ୟ ଚାନ୍ଦ୍ରାୟଣ ଏବଂ ଅଙ୍କୁରାରୋପଣ ଆଦି କର୍ମ ସରିବା ପରେ ଜଳଯାତ୍ରା କାର୍ଯ୍ୟ ଆରମ୍ଭ ହୁଏ। ଜଳଯାତ୍ରା କର୍ମ ସମାପନ କରି ସମସ୍ତ ମା ମାନେ ମଣ୍ଡପକୁ ପଶିବା ପରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ପାନୀୟ ଦ୍ରବ୍ୟ ପ୍ରଦାନ କରାଯିବା ପରେ ତାପରେ ଆମର ସଂକଳ୍ପ କାର୍ଯ୍ୟ, ଗୁରୁ ଗଣପତି ସୂର୍ଯ୍ୟ ଏବଂ ସଂକଳ୍ପ କାର୍ଯ୍ୟ ଆରମ୍ଭ ହୋଇଯାଏ। ତାପରେ ଆମେ ଅଷ୍ଟାଦଶ ମାତୃଣ ପୂଜା ଏବଂ ବରଣ କରିସାରିବା ପରେ ବାସ୍ତୁ ପୂଜା କରି ଅଗ୍ନି ସ୍ଥାପନ କରୁ। ପ୍ରଥମ ଦିବସ କାର୍ଯ୍ୟକୁ ସେଇଠାରେ ସମାପନ କରାଯାଏ। ତାପରେ ଦ୍ୱିତୀୟ ଦିବସୀୟ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥମେ ଗୁରୁ ଧରିତ୍ରୀ ଗଣପତି ସୂର୍ଯ୍ୟାଦିଙ୍କର ପୂଜନ ପରେ ସ୍ତମ୍ଭ ତୋରଣାଦି ଦେବତାମାନଙ୍କର ପୂଜା, ଘଟମଣ୍ଡଳାଦି ଦେବତାଙ୍କର ପୂଜା ହୋଇସାରିବା ପରେ ଦ୍ୱିତୀୟ ଦିବସରେ ଗୀତା ଯଜ୍ଞ ଅନୁଷ୍ଠିତ ହୁଏ। ଗୀତା ଯଜ୍ଞର ସମାପନ ପରେ ଦ୍ୱିତୀୟ ଦିବସ କାର୍ଯ୍ୟକୁ ବିଶ୍ରାମ ଦିଆଯାଏ। ତୃତୀୟ ଦିବସରେ ପୂର୍ବ ଦିବସ ପରି ଗୁରୁ ଗଣପତି ସୂର୍ଯ୍ୟ ସ୍ତମ୍ଭ ତୋରଣାଦି ଘଟମଣ୍ଡଳାଦି ଦେବତାଙ୍କ ପୂଜା ପରେ ମାଙ୍କ ଉଦ୍ଦେଶ୍ୟରେ ଚଣ୍ଡୀ ଯଜ୍ଞ ଆରମ୍ଭ ହୁଏ। ଚଣ୍ଡୀ ଯଜ୍ଞର ଠିକ୍ ସମାପନ ପରେ ପରେ ଗୋଧୂଳି ଲଗ୍ନରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇ ଯଜ୍ଞର ପୂର୍ଣ୍ଣାହୁତି।
ଭକ୍ତମାନେ ମାଙ୍କର ପଞ୍ଚାମୃତ ଭୋଗ ସହିତ ଅମୃତ ତୁଲ୍ୟ ଚୋରୁ ଖାଇ ଦିବ୍ୟ କୃପା ଲାଭ କରିଥିଲେ। କଳସ ଯାତ୍ରା ଗ୍ରାମର 21 ମହିଳା ସାମିଲ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇ ମାଳତୀ ଗଙ୍ଗା ପୋଖରୀରୁ ବିଧିପୂର୍ବକ ପାଣି ଉଠାଯାଇଥିଲା। 3 ଦିନ ଧରି ମଧ୍ୟାହ୍ନରେ ହଜାର ହଜାର ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ସମାରୋହ ମା ହିଡମ୍ବାଇ ପୀଠକୁ ଉତ୍ସବ ମୁଖରିତ କରିବା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିଲା। ମା ଡାକୁଆ ଦେବୀ ମାଙ୍କୁ ଯିଏ ଯେପରି ଡାକେ, ତାଙ୍କର ମନସ୍କାମନା ସେପରି ପୂର୍ଣ୍ଣ ହୋଇଥାଏ। ଲୋକମୁଖରୁ ଶୁଣାଯାଏ, 1862 ମସିହାରେ ନିକଟରେ ଥିବା ଘୁଷୁରିଆ ବେଢ଼ରୁ ମାଟି ଉଠା ସମୟରେ ମାଙ୍କର ସନ୍ଧାନ ମିଳିଥିଲା। ମା ହିଡ଼ ମୂଳରୁ ମିଳିଥିବାରୁ ମାଙ୍କର ନାମ ମା ହିଡମ୍ବାଇ ରୂପେ ନାମିତ କରାଯାଇଥିଲା। ଜମିଦାରଙ୍କ ନିର୍ଦ୍ଦେଶରେ ଦଳସାହି ଗ୍ରାମର ଆରମ୍ଭରେ ଏକ ପଥର ଚଟାଣ ଉପରେ ସ୍ଥାପନ କରାଯାଇ ମାଙ୍କ ପୂଜା କରାଯାଇ ଆସୁଥିଲା। କାଳକ୍ରମେ କିଛି ଦାତବ୍ୟ ବ୍ୟକ୍ତିଙ୍କ ସହଯୋଗରେ ଆଜିର ଏହି ପୂର୍ଣ୍ଣାଙ୍ଗ ମନ୍ଦିର ହୋଇପାରିଛି। ପ୍ରତିବର୍ଷ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଭକ୍ତମାନେ କେଜି କେଜି ଗୁଆ ଘିଅ ପ୍ରଦାନ କରି ପ୍ରଭୁ କୃପା ଲାଭ କରିଥାନ୍ତି। ମା ହିଡମ୍ବାଇ ମନ୍ଦିର କମିଟିର ସଭାପତି ବିଜୟ କୁମାର ମିଶ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ସମ୍ପାଦନ ହୋଇଥିଲା। କମିଟିର ମାର୍ଫତଦାର ଦାଶରଥୀ ମିଶ୍ର, ସମ୍ପାଦକ ରାଜେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଦୟାନିଧି ଦାସ, କାଳୀପ୍ରସନ୍ନ ପାଣିଗ୍ରାହୀ, ମାଧବାନନ୍ଦ ପତି, ନୀଳାମ୍ବର ପାଣିଗ୍ରାହୀ ଓ ଗ୍ରାମବାସୀଙ୍କ ସହଯୋଗରେ ବାର୍ଷିକ ଉତ୍ସବ ସାଫଲ୍ୟମଣ୍ଡିତ ହୋଇପାରିଥିଲା।
ଇଂରାଜୀ ସମୟରୁ 1862 ମସିହାରୁ ଏ ମନ୍ଦିର। ଏଠାରେ ପ୍ରତିବର୍ଷ ସାମ୍ବତ୍ସରିକ ମାଘ ସପ୍ତମୀ ତ୍ରିଦିବସୀୟ ପୂଜା ଆରମ୍ଭ ହୁଏ।
ଏବଂ ଏଠାରେ ବହୁତ ଲୋକମାନେ ଆସିକି ଅନ୍ନ ପ୍ରସାଦ ଭୋଜନ କରନ୍ତି ଏବଂ ପ୍ରତ୍ୟେକ ଦିନ ଚଣ୍ଡୀ ଏବଂ କୀର୍ତ୍ତନ ମଧ୍ୟ ହୁଏ। ତ ସହିତ ଭଗବତୀ ମା ହିଡିମ୍ବାଈଙ୍କ ପୀଠରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବି ମଧ୍ୟ କୀର୍ତ୍ତନ ହୁଏ। ସକାଳ ବେଳା ଦ୍ୱିତୀୟ ପୂଜା ହୁଏ ଏବଂ ଉପଚାର ସହିତ ଏଠାରେ 10 ଖଣ୍ଡ ଗାଁର ଲୋକମାନେ ଆସନ୍ତି, ମାନସିକ କରନ୍ତି। ମାଙ୍କର ଏଠି ଆବିର୍ଭୂତ, ତେଣୁ ମା ସେମାନଙ୍କର ମାନସିକ ପୂରଣ କରନ୍ତି। ମା ସେଥିପାଇଁ ତାଙ୍କର ଡାକୁଆ, ସେ ଏଠାକାର ଡାକୁଆ, ଇଏ ଖଣ୍ଡକର ଡାକୁଆ। ତେଣୁ ପ୍ରତ୍ୟେକ ଦିନ ମାଙ୍କର ଏଠାରେ ପୂଜା ଅର୍ଚ୍ଚନା ହୁଏ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।